କୋଉଠି ଅଛ? ଯୋଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଯୋଉ ବର୍ଷା ଦି ଗାଡ଼ି ଚଲଉଲେ ଆଗ ଚକାଟା ରୋଟାଟେ ଖସିଗଲା। କୋଉଠି? ରୋଟାରୀ କିଛି ମାନେ କିଛି କହୁନାହାନ୍ତି, କାନ୍ଦୁଛନ୍ତି ଖାଲି।
ଆଇଲେ ପୁରା ବଡ଼ ବଡ଼।
ଏଇ ଯାଉ ଗୋଟେ।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ଆଜି ଆମେ ଆକ୍ଚୁଆଲି ମାମୁଁ ଘର ଟିକେ ଆସିଥିଲୁ। ତ ମାମୁଁ ଘରଠୁ ଏଣ୍ଡା ପେଚା ଧରନା ଆଇଛୁ।
ସବୁ ଏଇଠି ପଳଉଛି।
ଏଣ୍ଡା ପେଚା ନାହିଁ, ସେ ବଡ଼।
ସେ ବଡ଼।
ସେ ବଡ଼, ସେଥିପାଇଁ ସେ କହୁଛି ମୁଁ ଏଣ୍ଡା ପେଚା ନୁହଁ ତ ମୁଇଁ କ'ଣ ପାଇଁ ମୋ ଆଡ଼େ କ୍ୟାମେରା ଆଣୁଛ? ତ ଆକ୍ଚୁଆଲି ଆମେ ଟିକେ ବୁଲିବା ପାଇଁ ଏମିତି ଆସିଛୁ। ତ ଆଜି ସଣ୍ଡେ ଯେହେତୁ ଟିକେ ଭାବିଛୁ କି କିଛି ଗୋଟେ ଚ୍ୟାଲେଞ୍ଜ ଲଗେଇବୁ। ତ ସେ ଚ୍ୟାଲେଞ୍ଜଟା କ'ଣ ବି ଲଗେଇବୁ ଆମେ ଏତେ ବି ଏନେ ଭାବିନୁ। ଆଉ ଟିକେ ଯାଉ, ତାପରେ ଦେଖିବା ଚ୍ୟାଲେଞ୍ଜଟା କ'ଣ ଲଗେଇବା। ଏ ବାପୁନକୁ ଆଉ ଜାନିକି ପନିଶମେଣ୍ଟ ଦବା।
ନା ନା, ଏନ୍ତା ନାହିଁ।
ଏନ୍ତା ନାଇଁ ହେଇପାରେ, 150 ରୁପିଆ ନେଲାରେ ବାବା।
ମୁଁ ପନିଶମେଣ୍ଟ ନବା ପାଇଁ ରାଜି।
ମୁଁ ନବା ପାଇଁ ରାଜି ନାହିଁ।
କଣ ପାଇଁ?
ଯୋଉମାନେ ଡରୁଆ ଥାନ୍ତି ନା, ସେମାନଙ୍କୁ ପନିଶମେଣ୍ଟ ନେବାକୁ ଡର।
ନେଇଛ ତମେ ସେଦିନ କଦଳୀ ଚାଲୁଛି।
ହଉ, ପନିଶମେଣ୍ଟ ଯିଏ ହେଲେ ତ ପାଇବ। ତ ଆମେ ଟିକେ ବୁଲିବା, ତାପରେ ଦେଖିବା।
ଟୋଟାଲି
ଦେଖିବା ଆଉ କଣ ଚ୍ୟାଲେଞ୍ଜ କଲେ ହବ। ଚ୍ୟାଲେଞ୍ଜଟା କଣ କଲେ ହବ ଦେଖିବା।
ହଁ, ସେ କହିସାରିଲା ନା ମୁଁ ମାମୁଁ ହିଁ ଜିତିବି। ମାଉସୀ।
ଏଇ ମାମୁଁ।
କୋଉ ମାମୁଁ?
ଏଇ ମାମୁଁ।
ଏଇ ମାମୁଁ ଜିତିବ।
ଏଇ ମାମୁଁ ଜିତିବ।
ଏଇ ତ ଯଦି ଆଉ ନେବିନି ତମ ଘରକୁ।
ସେ ନବନି, କୋଉ ମାମୁଁ ତତେ ନେବେନି।
ତାକୁ ବି ହଁ କହିବନି ସେ।
ଶୁଣ, ମୁଁ ଯଦି ଜିତିଲି ତାହେଲେ ମତେ କଣ ଦବ?
ଏ ଗଛର ପତ୍ର ଟିକେ ଦେ।
ବେଜତି।
ପୁରା ବେଜିତ।
ଏଟା ମୁଁ କାହାକୁ କହିବି?
ମୁଁ ଚ୍ୟାଲେଞ୍ଜ ଯିବିନି, ତମଠୁ ପତ୍ର ନେବିନି।
ତମେ ନ ଜିତିଲେ ମୋର କଣ ହେଲା?
ତ ଆକ୍ଚୁଆଲି
କୁଆଡେ ପଳଉନୁ ଇଆଡେ।
ତ ଆକ୍ଚୁଆଲି ଦେଖିବା, ଟିକେ ବୁଲିବା ଗଲେ ସିକୁନୁ ଘର ଦେଖିବା, ମାମୁଁ ଘର କେମିତି।
ହେଟା ଦେଖେଇବନି।
ଏଟା ଦେଖେଇବନି।
କାରଣ ମାମୁଁ ଘର ପରିଷ୍କାର କରିନା ଇଏ ପକେଇଛି।
ମାମୁଁ ଘର
ମାମୁଁ ଘର ଦେଖେଇବ।
ଏ ଫୋନ କରିକି ଜଲ୍ଦି କଥା ଛାଡ଼ିଦେ।
ଏ ଦିଅ ଦିଅ, ମୋବାଇଲଟା ଦିଅ ଟିକେ।
ତ ଆକ୍ଚୁଆଲି ଆମେ ଏଠି ବସି ବସି ଗୋଟେ ପ୍ଲାନ୍ ଭାବିଛୁ ଅଶ୍ୱିନକୁ ଡରେଇବା ପାଇଁ। ତ ଛୁଆମାନେ ସମସ୍ତେ ବସିଲେ, କହିଲେ ଚାଲ ଗୋଟେ ପ୍ରାଙ୍କ କରୁ। ତ ଆପଣମାନଙ୍କର ବି କମେଣ୍ଟ ବହୁତ ସାରା ରୁହେ, କାହା ଉପରେ ଗୋଟେ ପ୍ରାଙ୍କ କର। ତ ଅଲଗା କାହା ଉପରେ ପ୍ରାଙ୍କ କଲେ ଯଦି ଚପର ଚୁପରି ବାଜିବ ବୋଲେ ସେଇଥିପାଇଁ କରିହଉନି। ୟାଙ୍କ ଉପରେ ମାନେ ଅଶ୍ୱିନଙ୍କ ଉପରେ କଲେ ବି ସେ ବି ଚାପର ଫାପର ମାରି ପାରତି, କିନ୍ତୁ ଟିକେ ସହିଯିବ ଆଉ।
ଆଇନା ଆଇନା।
ଓହୋ, ଆମେ ଭାବିଲୁ ଆସିଗଲେ, ଡରିଗଲୁ ଆମେ।
ଆଇନା ଦେ, ଆଇନା ଦେ, ଆଇନା ଦେ।
ଆଇନାହାନ୍ତି?
ନା ନା।
ତ ଆମେ ତାକୁ ଉପରେ ପ୍ରାଙ୍କ କରିବା ପାଇଁ ଯାଉଛୁ। ସେ ଅଛି ତ ତାକୁ ଏନେ ସିକୁନୁ ନହେଲେ ରାଜା ଯିଏ ହେଲେ ଫୋନ୍ କରିବ। ଫୋନ୍ କରିନା ତାକୁ କହିବ କି ବର୍ଷା ଦିଦି ଗାଡ଼ିରୁ ଖସି ପଡ଼ିଛନ୍ତି, ଆସ। ତ ତାଙ୍କର ରିଆକ୍ସନ୍ କ'ଣ ଟିକେ ଦେଖିବା, ପୁରା ସିରିୟସଲି ଏମାନେ କହିବେ। ତ ଆମେ ଏଇଠି
ଝାଳ ଫାଳ ବାହାରିକି ଆସିବ।
ତ ଆମ ଛୁଆମାନେ ବେଶୀ ଏକ୍ସାଇଟେଡ୍ ଅଛନ୍ତି ଅଶ୍ୱିନ ତମକୁ ଡରେଇବା ପାଇଁ। ମୁଁ ଜାଣିନି ଆଇଲେ ମତେ ବାଜିବ ଚଟଣି କଣ ପାଇଁ ଜାଣିନି।
ଗାଲଟା ଏନ୍ତି ଏନ୍ତି, ପାଞ୍ଚ ଆଙ୍ଗୁଳି, ଏଇ ପାଞ୍ଚ ଆଙ୍ଗୁଳି।
ଟେନସନ ନିଅନି।
ଟେନସନ ନିଅନି, ଆମ ଛୁଆମାନେ ଅଛନ୍ତି। ହଉ, ଏଇଠି ଏଇଠି ଏଇଠି।
କୁହ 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 କୁହ, ବେଗେ ଫୋନ କର, ଫୋନ।
କଲ୍ କରୁନ।
ମନ ଦୁଃଖରେ ପଇସା ନହେଲେ
କହିବି ଅଶ୍ୱିନ କୋଉଠି ଅଛ ଯୋଉ ହେଇଯାଇଛି।
ଗାଡ଼ିରେ ଆଉଥିଲା ବେଳେ।
ଆମେ ଯୋଉ ଆଉଥିଲୁ ଆଗ ଚକାଟା ରୋଟାରୀ ପଟିକି ବୁଲଉଥିଲେ ବର୍ଷା ଦି ଗାଡ଼ି, ଯେ ଗାଡ଼ିର ଆଗ ଚକାଟା ଯୋଉ ସ୍ଲିପ୍ କଲା ଯେ
ଲୋଟାରୀ। ସ୍କୁଟି ଡ୍ରୁ କାହା ସ୍କୁଟି ଡ୍ରୁ।
କିଛି କଥା ମାନେ କିଛି କହୁନାହାନ୍ତି, କିଛି ନାହିଁ।
କାନ୍ଦୁଛନ୍ତି ଯେ।
କାନ୍ଦୁଛନ୍ତି ଯେ କୋଉଠି ଅଛ, ଆସ ଟିକେ।
ଆସ ଆଉ ହସ୍ପିଟାଲ ନେଇକି ଯିବା। ନାଇଁ, ତମେ କହିବ ହସ୍ପିଟାଲ।
ସେ କହିପାରୁନାହାନ୍ତି।
କିଛି କହିପାରୁନାହାନ୍ତି, କହିବନି, କହିବ କାନ୍ଦୁଛି।
ଆଇଲେ।
ଅଶ୍ୱିନକୁ କଲ୍ କରିବା।
କହିଲି ଅଶ୍ୱିନ କୋଉଠି ଅଛ? ଯୋଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଯୋଉ ବର୍ଷା ଦି ଗାଡ଼ି ଚଲଉଲେ ଆଗ ଚକାଟା ରୋଟାଟେ ଖସିଗଲା। କୋଉଠି? ରୋଟାରୀ କିଛି ମାନେ କିଛି କହୁନାହାନ୍ତି, କାନ୍ଦୁଛନ୍ତି ଖାଲି। ଯୋଉ କୋଉଠି ଅଛ, ଆସ ଟିକେ।
ଏ ଏ ଚ ଇଆଡ଼େ ଦୌଡ଼, ଇଆଡ଼େ ଦୌଡ଼ ତମେ।
ଏଇ ଚାଲ, ଆମେ ବି ଲାଷ୍ଟ ଆଡେ ପଳେଇବା।
ଆସ ଆସ ଜଲ୍ଦି।
ଚାଲ ଚାଲ।
ଇଏ ରୁହ ରୁହ।
ଜଲ୍ଦି ଜଲ୍ଦି।
ଆଉ ଟିକେ ମଡିଫାଏଡ କରିଦେଇଥିଲ, ବଢିଆ ଯାଇଥାନ୍ତା।
ଚାଲ ବଇବା, ଲୁଚିକିନା ବଇବା। ତମମାନେ ବସିବ, ମୁଇଁ ଖାଲି ସେଠି।
ସେ ହେଭି ସ୍ପିଡରେ ଆଇବେ ଦେଖ।
ବସାଜି, ତମେ ସେଠି ବସିକି କାନ୍ଦୁଛ ହେଲା। ତମେ କହିଲ କାନ୍ଦୁଛନ୍ତି, ତମେ ସେଠି ବସିକି କାନ୍ଦୁଛ। ମୋ ହାତଟା ମାନେ କିଛି ଏଇଟା ତାର ଟିକେ ସମୟ ଭାବରେ ପ୍ରାଙ୍କ କରିବ, ପ୍ରାଙ୍କ ହେଇଗଲା।
ବାହାରିବନି।
ଚାପ ଦେଇଦିଅ।
ତମେ ମାନେ ଏମିତି
ଲୁଚିକି ନାଇଁ, ପଛପଟ କରିଥିବ।
ନାଇଁ ନାଇଁ ନାଇଁ, ତ ଫାଇନାଲି ଆମେ ୱେଟ୍ କରିଛୁ ଅଶ୍ୱିନ ଭାଇ କେତେବେଳେ ଆସିବେ। ସେ ତ ପୁରା ହେଭି ରେଟ୍ରେ ଦେଖ, ତାଉ ଗାଡ଼ିଟା ସାଉଣ୍ଡ ହବ ଯେମିତି ହେଲେ ହେଭି ରେଟ୍ରେ ଭଙ୍ଗିନି ଆସିବେ ଦେଖ।
ମୋ ଦେହ ଥରିଲା ନା ଏତେବେଳୁ।
ଇଏ ଭାଇ ଆଜି ଖାଇବ।
ବାଜିବ ଚଟପଣି ମଡ଼େ।
ପୁରା ଗୋଟେ ଜାଗାକୁ।
ଦେଖ।
ଲାଇଟଟା ଗୋଟେ।
ଏଇ ଲାଇଟଟାକୁ ପୁରା ଗୋଟେ ନଜରରେ ଦେଖିବି।
ଏଇଠି ଲାଇଟଟା ଥାଉ, ଏଇଟା ପାଖରେ।
ଏଇ ଲାଇଟଟାକୁ ଦେଖ ନା।
ଏଟାର ବେଶୀ ଲାଇଟ୍।
ସେଇଟା।
ହେଇଟିରେ ବେଶୀ।
ଏ ଯାଅ, ହେ ପାଖରେ କିନି ଇନି କିନି ବଇ ପଡ।
ହେ ପଛ ଗୋଟେ ଭିଡ଼ିଓ କରି ନ ଦଶ ଜାଣିପାରିବି।
ଏ ପଛ ପଟେ ଯିବ।
ଏ ତୁଇ ଲୁଚି।
ଏଇଟା ଲୁଚି ଯଦି। ତ ଫାଇନାଲି ଅଶ୍ୱିନ ଭାଇ ଆସିକି ପହଞ୍ଚି ସାରିଲାଣି। ମୋତେ ୟାର ଡର ଲାଗୁଛି କେମିତି ଭିଡ଼ିଓ କରିବି। ହେଇଜି ଆସିକି ପହଞ୍ଚି ସାରିଲାଣି ଦେଖ ରାସ୍ତାରେ। ସେ ହେଭି ସ୍ପିଡ଼ରେ ଆସୁଛି।
ଆଇଲେ।
ନାଇଁ ଭାଇ, ସେ ଆସିବେ, ଡର ଲାଗୁଛି। ତମେ ଇଆଡ଼େ ବସ, ଇଆଡ଼େ ରୁହ ଭାଇ। କ୍ୟାମେରା ଲାଇଟ୍ ଅନ୍ ଅଛି ଭାଇ, ଜାଣିଦେବେ। ଲୁଚିକି ବସିଥାଅ ହେଲା, ଏମିତି ବସିଥାଅ। ଆଇଲେ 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 ଆଇଲେ। ଭାଇ ଜାଣିଦେଲା।
ହଁ, ଏଟା ମିଛ।
ମୁଁ ତ ଭାବୁଥିଲି ଜାଣିଦେବେ ଇଏ।
କଣ କରିବୁ? ମୁଁ ଏ ନଜରଟା ମତେ କଣ ଗଲା ବେଳେ ଦେଖି ସାରିଲାଣି, ଦିଟା ଲୁଚି ଦେଖି ସାରିଲାଣି।
ନାଇଁ ଜାଣି, ଏ ଜାଗା ନାହିଁ ନା।
ପଡି ଯାଇଥାନ୍ତୁ।
ଜାଗା ନାହିଁ।
ଆର ପଡିଗଲେ କ୍ୟାମେରାଟା ଦେଖି ଜଣା ପଡୁନଥାନ୍ତା।
ଜାଣିଦେଲେ।
ଆର ପଟିକି କୋଉଠି ଯାଇ ହେତି ନା।
ତମ ଉପରେ ପ୍ଲାନ୍ କେବେ କାମ କରିବନି।
ଭାଇ, ପ୍ଲାନ୍।
ଏଟା ସମସ୍ତଙ୍କ ଥିଲା।
ହଁ।
ପୁରା କିଛି କାମ
ମାଡ଼ ମାଡ଼ ହେଭି ରେଟ୍ ବାଜୁଛି ଭାଇ। ଭାଗ ଏଠୁ, ଭାଗ ଭାଗ।
ଭାଇ, ମୁଁ ବେଡ଼ା ହେଇଯିବି ଆଉ, ବେଡ଼ା ହେଇଯିବି ଆଉ।
ଆମେ ଷ୍ଟାର୍ଟିଂ
ଟିକେ ସପୋର୍ଟ କରିବା କଥା କି ନାହିଁ?
ସପୋର୍ଟ କରିବା କଥା ତମେ ତ ଖାଲି।
ଆମେ ଷ୍ଟାର୍ଟିଂ ରୁ କହିଦେଇଥିଲୁ ଯେ ଇଏ ଜାଣିଦେଇଥିବେ।
ଗଲେ ଇଏ ଜାଣିଦେବେ।
ଷ୍ଟାର୍ଟିଂ ରୁ କହିଦେଇଥିଲୁ ଯେ ପ୍ରାଙ୍କ କଲେ ଜାଣିଦେବେ।
ଅକର୍ମଣ ବଚ୍ଚା ନା।
ଆଉ ଗୋଟେ ପ୍ଲାନ୍ ସେ ଗଲା ନା।
ଆଉ ଗୋଟେ ପ୍ଲାନ୍, ସେ ପଳେଇବେ ନା ଫେର ଆଉଥରେ ଆଇବେ।
ଗୋଟେ ବୁଲିକିନା ଏପଟେ ବୁଲିକିନା ଆଇଲ ନା, ଆଉ ଦେଖୁଛୁ।
ମୁଇଁ କହିଲି ଯଦି ରଟାରେ ପଡିଥିବେ ତାହେଲେ କୋଉଠି ପଡିଥିବେ, ଏପଟେ ଯାଇକିନା ଏପଟେ ଗଲି, କହିଲି ଏପଟେ କଣ କାନ୍ଦୁଥିବେ ନହେଲେ ତ ଭିତରକୁ ଆଇବେନି। ଯେତେବେଳେ ଭିତରକୁ ଡାକିଲେ ମୁଁ ତାହେଲେ ଡାଉଟ୍ କଲି।
ନା ବେ, ଏଇ ଜାଗାରେ ଗଛଟା ବେଶୀ ବଡ ନାହିଁ ନା, ସେଥିଲାଗି ଦେଖିଦେଇଛି।
ମାଇଲେ ପୁରା ବଡ ବଡ।
ଏଇ ଯାଉ ଗୋଟେ।
କଥା କହୁଛି ଧରିକିନା ଫିଙ୍ଗିଦେବି ଆଡ଼େ।
ଆଉ ବଢିଆ।
ଜୋର ମତେ।
ନାଇଁ, ତମେ ଓହ୍ଲାଉନା।
ଛାଡ଼ିବି।
ଏଠିକି ଟିକେ।
କହୁନି, କହୁଛି କି ନାଇଁ ଧୂଳିଟା?
ଧୂଳି ଚିରି ନେଲା ଧୂଳି।
କାଟି ମଧ୍ୟ।
ଜାଣିଛ, ଦେଖ।
ଦେଇକିନା ଉଡ଼ି ପଡିବ।
ଦେଖ, ଶୁଣ ଶୁଣ, ତମକୁ ଯେତେବେଳେ ଆମେ ପ୍ରାଙ୍କ କରିବା ପାଇଁ
ତମେ ଦେଖି ଆଇଥିଲ, କଣ ମାଗିଲ ଭଗବାନ କୁହ।
ଏ ଭାଙ୍ଗି ଦବ ଯଦି କଲେକ୍ଟର ଆଇନା ସେଟା ଚକୁନି ଦେବ।
ସିନା ମାନେ ସିନା ଲାଇଟ୍ ଆଡକୁ।
ଏଇଠି ତମେ ସେଦିନ ମେରୁ ଦେଖି ଆଇଥିଲ, କଣ ମାଗିଲ କୁହ।
ସେ କିରେ ପଚାରି ତମକୁ ପିଲା।
କଣ?
ମେରୁ ଦେଖି ଯାଇଥିଲ, କଣ ମାଗିଲ ଭଗବାନ?
କଣ ମାଗିଲି?
ସେ କହିଲେ ମୁଇଁ ଟିକେ ଆଉ ଦି ଚାରିଟା ଗାଡି କିଣେ, ଆଉ ଦି ଚାରିଟା ବଙ୍ଗଲୋ ବନେ।
ଛାଡ଼ ଛାଡ଼।
ମୋ ମାମୁଁ ନିଜ ପାଇଁ ମୁଁ କିଛି
ମୁଇଁ କହିଲି
ଏ ଦେଖ, ସେ କଣ କହୁଛି, ଶୁଣ ଶୁଣ ଶୁଣ, କହିଦେ ଟିକେ, କହିଦେ।
କହିଲେ ତମର ଯୋଉଟା 19 ତାରିଖ ସରିବ, ସେଟା ପାସ୍ ହେଇଯିବ।
ମାନେ ସେ ଦେଖ, ଠାକୁରଙ୍କ ପାଖକୁ ଯାଇଥିଲା ଯେ କଣ କହିଲା ବୁଝିପାରିଲନି? ସେ କହିଲା ଯୋଉ ମେରୁ ଦିନ ତମେ ଯାଇଥିଲ ଠାକୁରଙ୍କ ପାଖକୁ, କଣ ମାଗିଲ? ସେ ଏଠୁ କହୁଛି ମୁଇଁ ମୋ ପାଇଁ କିଛି ବି ମାଗିନି, ମାନେ ମୋ ପାଇଁ ମାଗି ମୋ ପାଇଁ।
19 ତାରିଖ ଯୋଉ ସରିବ।
ସେ କହୁଛି ମାନେ 19 ତାରିଖରେ ଯୋଉ ତମ ଏକ୍ଜାମ ଅଛି, ମୋ ମାଉସୀ ପାସ୍ ହେଇଯାଉ ତୁ, ନହେଲେ ତ ମାଉସୀ ତ ହବ।
ହଁ, exam ସରିବ କି? ହଁ, ଏଇଟା
ତମେ ସେତିକି ମାଗି ପାରୁ।
ବୁଦ୍ଧି ନାହିଁ।
ଏ ଦିଥର ବେଜତି ହେଲେ।
ତମେ ତମକୁ ଆଜି ପୁରା ବେଜତି କରିଦଉଛି।
ଧ ଧ ଧ ଧ।
ଏ, ମୋ ଝିଆରିକି ଫିଙ୍ଗି ପାରିବନି।
ଧରିକିନା ଚେକିକିନା ଧରିକି ଫିଙ୍ଗି ଦେବି।
ୟା।
ଦେଖ, ତମକୁ ଯୋଉମାନେ ସେତେବେଳେ ଯୋଉ ମୁଁ କହିଲି, ଆମେ ଯୋଉ କହିଲୁ ପ୍ରାଙ୍କ କରିବୁ ବୋଲି, ମୋ ଦେହଟା ଖାଲି ଥରୁଥିଲା, ଆଇଲେ ପିଟି ବୁଡା ପକେଇବ।
ଦାଦା ପିଟି ପକାଇଲେ।
ମୁଁ ତ ଭାବିଲି ଆଜି ମୋଢେ ମାଡ଼ ବାଜିବ।
ଓ ତମ ମାସିକି ପିଟିଲେ ତମକୁ ବହୁତ ଦର୍ଦ होता है दिल में ने।
ତମର ଏତିକି ହଉନଥିବ, ଏଟା ମୋର ଆଶା କରୁଛି।
ହଁ, ଆମ ସହିତ।
ମାଉସୀ କାହାରୁ? ମୋର।
ତାର ଡୋର।
अपन की पीठी से ए
କାକାର କାକାର କଟା ଦେଖ।
କାକାର ଛତୁ କଟ।
ଆମର କଣ ଜାଣିଛ ନାହିଁ? ସ୍କେଲ ପକା କଟ ଆମର ପୁରା।
ସ୍କେଲ ପକେଇନି।
ଆମର ବେଲା ପକେଇନା କଟ କରାହେଇଛି। ବେଲା କଟ, ବେଲା କଟ।
ଯାଅ ଭାରି।
ବର୍ଷ ଦେଖା ହଉ।
ପରସ ହଉ।
କାଲି ଦେଖା ହବ, କଣ କହୁଛ? ପରସ ଦେଖା।
କାଲି ଦେଖାହେଲେ କଣ ଦବ ଭାଇ? ମହିଳା କଣ ଦବ ମହିଳାକୁ?
ହଁ, କଣ ଦବା କହିଲାକୁ?
ବେଶୀ
ହେବ ମତୁଇ ସେ ଯିବ।
ବେଶୀ ନାହିଁ, ଜିଲାପି 10ଟା, ଲଡୁ 5ଟା।
ହଉ, ଟାଟା। ଏଇଟା କେତେ ବଲ ବଲ ହଉଛି, ଆଗରେ ବଇବି ପଛରେ ବଇବି। ହଉ ଯାଅ, ଆମେ ଯାଉଛୁ।
ତାକୁ ଟିକେ ଶାନ୍ତିରେ।
ତ ଅଶ୍ୱିନ କଣ ତ କିଛି ବି ହେଲେ ପ୍ରାଙ୍କ କାମ କରିବନି। ଆମେ ଏବେ ବାହାରିଲୁ, କୋଉଠି ଗୋଟେ ଯିବୁ ଖାଇବା ପାଇଁ। ଯାଅ, ଟାଟା। ଯାଉନାହାନ୍ତି ତ ଆମେ ଏବେ କୋଉଠି ଗୋଟେ ଖାଇବା ପାଇଁ ଯିବୁ, ଛୁଆମାନଙ୍କୁ ବି ଧରନା। ତ ଚାଲ ଯିବା, ଦେଖିବା। ଛୁଆମାନେ କହିଲେ କି ଚାଲ ଅନୁଗୁଳ କାଫେ ଯିବା ଆଉ ମକଟେଲ ପିଇବା, ସେଥିପାଇଁ ଆସିଯିବ ନା ମକଟେଲ ପିଇବା ପାଇଁ। ସେ ତ ନାହିଁ କଲା ମକଟେଲ ପିଇବା ପାଇଁ, ସେ ପେଟି
ଦିଅ ଦିଅ, ପେଟ।
ମୁଁ କେବେ ବି ପିଇନଥିଲି, ଆଜି ଫାଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ପିଉଛି।
ଏଟା କଣ କୁହନ୍ତି ମାମା?
ମୋଟେ।
ମୋଟେ।
ମୋଟେ ମାନେ ମୋଟା ଲୋକ।
ମୋଟା ନାଇଁ ଏକା ମକଟେଲ।
ତ ୟା ପରେ ଆମେ ଯିବା, ମେନ୍ କନା ଯିବା ଯେ ଯୋଉ ଚ୍ୟାଲେଞ୍ଜ ଭିଡ଼ିଓ କଥା କହୁଥିଲି, ସେଇଟା ଆମେ ଏତେ ପର୍ଯ୍ୟନ୍ତ ବି ଡିସାଇଡ୍ କରିପାରୁନୁ କ'ଣ ଚ୍ୟାଲେଞ୍ଜରେ ନେବୁ। ତ ଛାଡ଼, ଏଇଠୁ ଖାଇ ଏଇଟା ମକଟେଲ ପିଇ ସାରିଲା ପରେ, ସେ ଖାଇସାରିଲା ପରେ ଦେଖିବା ଯିବା ଆଉ।
ସେ ଯେତିକି ଓଜନ ନାହିଁ ଗାଡି ତାର ଦି ଡବଲ ଓଜନ।
ଡିଗି ଡିଗି ଡିଗି। ମାନେ ଗାଡ଼ିର ଆକ୍ଚୁଆଲି ଏତେ ଓଜନ କୁହନି। ଏଇଠୁ ନବା।
ଏଇଠୁ।
ତ ଆକ୍ଚୁଆଲି ଆମେ ଏଠିକି ବିରିୟାନୀ ନେବା ପାଇଁ ଆସିଥିଲୁ ଚନ୍ଦନ ନର୍ସିଂ ହୋମ୍ ପାଖକୁ। ତ ଏବେ ପୁଣି ବାହାରିଲୁଣି ଯିବା ପାଇଁ। ଛୁଆରାକୁ ୱେଟ୍ କରିଛନ୍ତି, ମାନେ ରାଜା ହେରିକା ସବୁ ୱେଟ୍ କରିଛନ୍ତି। ତ ଆମେ ଏଠୁ କିଣିକି ନେଇକି ବାହାରିଲୁ ଆଉ। ତ ଚାଲ ଯିବା। ଘରେ ଆମେ ଆସିକିନା ପହଞ୍ଚି ସାରିଲୁଣି। ବୋଉ ଏଠି ପନିର ବନେଇବା ତାର ଷ୍ଟାର୍ଟ ହେଇଛି। ଆଉ ସମସ୍ତେ ତ ବସିଛନ୍ତି, ଶୋଇଛନ୍ତି, ବସିଛନ୍ତି। ହଁ, ସେମାନେ କରିବା କଥା ମୋ ବୋଉ କରୁଛି। ମୋ ଦିଦି କହୁଛି ଆମେ ଜାଣିନୁ, ନହେଲେ କରିଦେଇଥାଇତୁ।